ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଫାଷ୍ଟ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛି। ବହୁତ ଇଚ୍ଛା ଥିଲା, ସାହସ ହେଉନଥିଲା। ଆଜି ସାହସ କରିକି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଷ୍ଟାର୍ଟ କରିଛି। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଫାଷ୍ଟ ଟାଇମ୍ ଯେହେତୁ ବହୁତ ନର୍ଭସ୍ ଅଛି। ତା ଆଗରୁ କେବେ କ୍ୟାମେରା ସାମ୍ନାରେ ଆସିକି କିଛି କରିନି, ଆଉ ବୁଝିପାରୁଥିବେ, ଫାଷ୍ଟ ଟାଇମ୍ ଟ୍ରାଏ କରିଛି ମାନେ କେତେ ମନ ଭିତରେ ଡର। ଆଉ ଆପଣମାନେ ବି ଯେତେବେଳେ ଟ୍ରାଏ କରିଥିବେ, ନିହାତି ଜାଣିଥିବେ ମୁଁ ଏବେ ଯେଉଁ କଥାଟା କହିବାକୁ ଚାହୁଁଛି ସେଇଟା ବୁଝିପାରୁଥିବେ ମୋ କଥାଟା। ଆଉ ଆଜି ତ ବୁଧବାର, ଏବେ ଟାଇମ୍ ହେଉଛି 2ଟା 15। ଆଉ ଆଜି ଆମର ରୋଷେଇ ହେଇଛି ଭାତ, ଡାଲି ଆଉ ମାଛ, ବାସ୍ ଏମିତି। ଆଉ ଯଦି କିଛି ଭୁଲ କହୁଥାଏ, ତାହେଲେ ପ୍ଲିଜ୍ କ୍ଷମା କରିଦେବେ ସାନ ଭଉଣୀ ଭାବିକି। ଫାଷ୍ଟ ଟାଇମ୍ ମାନେ ମୋତେ ବହୁତ, ମାନେ ବହୁତ ନର୍ଭସ୍ ଲାଗୁଛି। କେବେଠୁ ଇଚ୍ଛା ଥିଲା କି ନାଇଁ, ମୁଁ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲେ, ମୁଁ ବି ମୋ ଘରର ଡେଲି ରୁଟିନ୍, ମୁଁ କ'ଣ କରୁଛି ସବୁକିଛି ଦେଖେଇବି, କିନ୍ତୁ ସାହସ ହେଉନଥିଲା। ଆଜି ବହୁତ ଦିନ ପରେ ସାହସ କରିକି ମୁଁ କିଛି କରିଛି। ତ ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ଭଲ ପାଇବା ଦେବେ, ତାହେଲେ ମୁଁ ମୋର ଡେଲି ରୁଟିନ୍, ଘରେ କ'ଣ କେମିତି କରେ ମୋ ଦିନଯାକ, କି କିଛି ରୋଷେଇ, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିବେ। ଆଉ କ'ଣ କହିବି ଏମିତି। ଆଉ ସତରେ ମୁଁ ନର୍ଭସ୍ ଲାଗି କ'ଣ କହୁଛି ମୁଁ ନିଜେ କିଛି ବି ବୁଝିପାରୁନି। ଆପଣ ବୁଝିପାରୁଥିବେ ନିହାତି ମୁଁ କ'ଣ କହିବାକୁ ଚାହୁଁଛି। ଆଉ ରହୁଛି, ପୁଣି କାଲି କିଛି ନୂଆ ଭିଡ଼ିଓ ନେଇକି ଆସିବି। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।